ଦୀପାବଳିରେ ଚାଷୀଙ୍କୁ ମିଳିବ ଖୁସି ଖବର। ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତି। 21ତମ କିସ୍ତିକୁ ନେଇ
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଦିୱାଲିର ପହଞ୍ଚିବାର ଟାଇମ୍ ମଧ୍ୟ ହେଇଯାଇଛି, ଦିୱାଲି ହେବାର ମଧ୍ୟ ଟାଇମ୍ ହେଇଯାଇଛି। ତ ବାସ୍ତବରେ ସେଥି ନିମନ୍ତେ ଆପଣମାନଙ୍କ ବହୁତ ଲୋକମାନଙ୍କର କିଛିଟା ପ୍ରୋବ୍ଲେମଟା ରହିଅଛି କି ପିଏମ୍ କିଷାନ କେବେ ଦେବେ ବୋଲିକି, କାରଣ ବହୁତ ଲୋକମାନେ ଭ୍ରାନ୍ତ ଭିଡ଼ିଓ ଗୁଡ଼ାକ ମଧ୍ୟ କରୁଛନ୍ତି। ତ ସେଥି ନିମନ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସିଏମ୍ କିଷାନରେ ମଧ୍ୟ ଟଙ୍କା ପାଉଛନ୍ତି, ତାହେଲେ ବହୁତ ଲୋକମାନେ ମୋତେ କମେଣ୍ଟ ସୁଦ୍ଧା କରିଥିଲେ କି ସିଏମ୍ କିଷାନର ଟଙ୍କା ଗୁଡ଼ାକ ଦେଲେ ଆମେମାନେ କ'ଣ ଏବେ ପିଏମ୍ କିଷାନ ମଧ୍ୟ ପାଇପାରିବା କି, ବିନା ଆପ୍ଲାଏ କରି କ'ଣ ପାଇପାରିବା କି? ଏ ପ୍ରକାର ପ୍ରଶ୍ନ ଗୁଡ଼ାକ ମଧ୍ୟ ରହିଅଛି। ଆପଣମାନେ କି ପ୍ରକାର ଭାବରେ ପିଏମ୍ କିଷାନ ମଧ୍ୟ ଏଲିଜିବଲ୍ ହେଇପାରିବେ ଏବଂ 21ତମ କିସ୍ତି କେବେ ଦିଆଯିବ, ଆଜିର ଏ ଗୋଟେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଏଇ ମଝି 2 ଦିନ ବା ଗୋଟେ ଦିନ ବା 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓଟା ଦେଖିଥିଲି, ଯାହାକି ଆପଣମାନେ କନକ ନ୍ୟୁଜ୍ରେ ଆପଣମାନେ ଦେଖିପାରିବେ ଏବଂ ଓଟିଭିରେ ଅପଲୋଡ଼ କରିଛନ୍ତି କି ନା ମୋତେ ଜଣା ନାହିଁ, କିନ୍ତୁ କନକ ନ୍ୟୁଜ୍ରେ ଗୋଟେ ଅପଲୋଡ଼ କରାଯାଇଥିଲା କି ଆପଣମାନଙ୍କୁ କେବେ ଦିଆଯିବ ବୋଲି କୁହାଯାଇଛି। ସେଠି ଆପଣମାନଙ୍କୁ ଏହି ମାସର ହିଁ, ଏହି ଅକ୍ଟୋବର ମାସରେ ଆପଣମାନଙ୍କୁ 20 ତାରିଖରୁ ଆପଣମାନଙ୍କୁ 30 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। ତ ବାସ୍ତବରେ ଦେଖନ୍ତୁ ହିଁ ଦିୱାଲିରେ ହିଁ ଆପଣମାନଙ୍କୁ ଦିଆଯିବ ବୋଲି ସେଠି କୁହାଯାଇଥିଲା। ତ ବାସ୍ତବରେ ଯଦି ଦେଖିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଦ୍ୱାରା କୌଣସି ପ୍ରକାର ମଧ୍ୟ କ'ଣ କରାଯାଏ ନାହିଁ କି କୌଣସି ପ୍ରକାର ଆନାଉନ୍ସମେଣ୍ଟଟା କରାଯାଏ ନାହିଁ। କିନ୍ତୁ ଏହା ସାଧାରଣତଃ ଭାବରେ ଏହା ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ାକ, କାରଣ କନକ ନ୍ୟୁଜ୍ ହେଇଯାଉ, ଓଟିଭି ନ୍ୟୁଜ୍ ହେଇଯାଉ, ଯେତେ ବି ଏଇ ଯେଉଁ ସ୍ପେସିଫିକ୍ ଚ୍ୟାନେଲ୍ ଗୁଡ଼ାକ ଅଛି, ଏ ଚ୍ୟାନେଲ୍ ବହୁତ ଭେରିଫାଇଡ୍ ଚ୍ୟାନେଲ୍ ଗୁଡ଼ାକ, ତ ବହୁତ ହିଁ ଉପର ଲେଭେଲ୍ ଚ୍ୟାନେଲ୍ ଗୁଡ଼ାକ ଅଟେ। କାରଣ ଏହା ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ବିଷୟ ଗୁଡ଼ାକ ଆମେ ଜାଣିପାରିବା। ତ ସେଥି ନିମନ୍ତେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନଙ୍କୁ ସତରେ କ'ଣ 20 ତାରିଖରେ ବା ସୋମବାର ଦିନ ଯେଉଁ କୁହାଯାଉଛି, ଯେଉଁ ଦୀପାବଳିର ଦିନରେ ଆପଣମାନଙ୍କୁ ମିଳିବ ବୋଲି କୁହାଯାଉଛି, ବାସ୍ତବରେ କ'ଣ ଆପଣମାନଙ୍କୁ ମିଳିବ? ତ ଦେଖନ୍ତୁ, ସରକାର ଯଦି ଦେବେ ତାହେଲେ ଦେଇପାରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ମଧ୍ୟ କ'ଣ କରାଯାଏ ନାହିଁ କି ସେଣ୍ଟ୍ରାଲର ଯେଉଁ ସରକାର ଅଛନ୍ତି, ସେଇ ସରକାର ମାଧ୍ୟମରେ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ମଧ୍ୟ କିଛି ବି ସେ ବିଷୟରେ କୁହାଯାଏ ନାହିଁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆଜି ହେଉଛି ଆପଣମାନଙ୍କର 17 ତାରିଖ ହେଇଗଲାଣି। ତ ଆଜି 17 ତାରିଖ ମିନ୍ସ ହେଉଛି ଆପଣମାନଙ୍କୁ ଆଉ 20 ତାରିଖ ବା ଆପଣମାନଙ୍କୁ ଆଉ 26 ତାରିଖ ଆସିବା ପାଇଁ କେତେ ଦିନ ଅଛି? ବେଶୀ ହେଲେ ଆପଣମାନଙ୍କୁ 10 ଦିନ ମଧ୍ୟ ନାହିଁ। କିନ୍ତୁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣମାନେ ପାଇବେ କି ନାହିଁ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିଆଲିଟି ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ମଧ୍ୟ ପିଏମ୍ କିଷାନ ଟଙ୍କାଟା ଦିଆଯାଏ, ତାର ଗୋଟେ ସପ୍ତାହ ମଧ୍ୟରେ ବା 10 ଦିନ 15 ଦିନ ମଧ୍ୟରେ ହିଁ ପିଏମ୍ ଇଭେଣ୍ଟସରେ, ଏ ଯେଉଁ ପିଏମ୍ ଇଭେଣ୍ଟସ୍ ଆପଣମାନେ ଦେଖାଉଛନ୍ତି, ଏହି ପୋର୍ଟାଲରେ ଯିବେ। ଓକେ, ଯେତେବେଳେ ମଧ୍ୟ ପିଏମ୍ କିଷାନରେ ଯାହା କିଛି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଏହି ପୋର୍ଟାଲକୁ ଯିବେ ଏବଂ ଆପଣମାନେ ଦେଖିବେ ଏହି ପୋର୍ଟାଲରେ କ'ଣ କରାଯାଏ କି ଆପଣମାନଙ୍କୁ 10-15 ଦିନ ପୂର୍ବରେ ହିଁ କ'ଣ କରାଯାଏ କି ଆପଣମାନଙ୍କର ଟଙ୍କାଟା କ'ଣ କରାଯାଏ କି ସେଠି ଶୋ କରାଯାଏ। ମିନ୍ସ ଗୋଟେ ଆପଣମାନେ କେବେ ପାଇବେ, କେଉଁ ତାରିଖରେ ପାଇବେ, କେତେ ଦିନ ପାଇବେ, କେତେ ଘଣ୍ଟା ପରେ ମଧ୍ୟ ପାଇବେ, ସେଠି କ'ଣ କରାଯାଏ କି ମେନସନ୍ କରାଯାଏ। ଓକେ, ବ୍ରଡକାଷ୍ଟିଂ ଯେ ପ୍ରକାର ଆମେ କହିଥାଉ କି ସେଠି କ'ଣ କରାଯାଏ କି ମେନସନ୍ କରାଯାଏ, ଆପଣମାନଙ୍କୁ ଏଇ ତାରିଖରେ ମିଳିବ, ଏଇ ଜାଗାରେ ମିଳିବ, ଏ ସମସ୍ତ ବିଷୟ ସେଠି ସେଠି ଆଶାଯାଏ। ତ ଏବେ ଦେଖନ୍ତୁ, ଏବେ 17 ତାରିଖ ମଧ୍ୟ ହେଇଗଲାଣି, ତଥାପି କୌଣସି ପ୍ରକାର ସେଠି ମୁଁ ଆଜି ସକାଳେ ମଧ୍ୟ ଯାଇକି ଦେଖିଲି କି କୌଣସି ପ୍ରକାର ମଧ୍ୟ ତାରିଖଟା କିଛି ସେଠି ତ କିଛି ମେନସନ୍ କରାଯାଏ ନାହିଁ। ଯଦି ମେନସନ୍ କରାଯାଏ ନାହିଁ, ତାହେଲେ 2 ଦିନ ମଧ୍ୟରେ ଯଦି ଆପଣମାନେ ଦେଖିବେ, ତାହେଲେ ମଧ୍ୟ ଆଉ କ'ଣ ଆପଣମାନେ ଦେଖିବେ? କିଛି ମଧ୍ୟ ଆଉ ଆସିବ ନାହିଁ। ତ ଏହାର ଅର୍ଥ ହେଉଛି ଆପଣମାନଙ୍କୁ ଯେଉଁ କନକ ନ୍ୟୁଜ୍ରେ ଯେଉଁ ପ୍ରକାର କୁହାଯାଉଛି କି ଆପଣମାନେ 20 ତାରିଖ ମଧ୍ୟରେ ମିଳିବ ବା ସୋମବାର ଦିନ ଯେଉଁ ମିଳିବ ବୋଲି କୁହାଯାଉଛି, ବହୁତ କିଛି ସେଇ ଚ୍ୟାନେଲ୍ ମାନେ ବହୁତ ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ାକ, କିନ୍ତୁ ଆପଣମାନେ ବିଲକୁଲ ବି ଟ୍ରଷ୍ଟ ବିଲକୁଲ ବି କରିବେ ନାହିଁ କି ଆପଣମାନଙ୍କୁ ମିଳିବ ବୋଲି, କାରଣ ସରକାର ମାଧ୍ୟମରେ କୌଣସି ପ୍ରକାର ମଧ୍ୟ ଆନାଉନ୍ସମେଣ୍ଟଟା କରାଯାଇ ନାହିଁ। ଆପଣମାନଙ୍କୁ 20 ତାରିଖରେ ମିଳିବାର ଯଦି ଅଛି ବା ଆପଣମାନଙ୍କୁ 21 ତାରିଖ, 22 ତାରିଖରେ ମଧ୍ୟ ମିଳିବାର ଅଛି, ତାହେଲେ ମଧ୍ୟ ଆପଣମାନଙ୍କୁ ପିଏମ୍ ଇଭେଣ୍ଟସରେ ସବୁବେଳେ କ'ଣ କରାଯାଏ କି 7 ଦିନ ପୂର୍ବେ ବା 10 ଦିନ ପୂର୍ବେ ସେଠି କ'ଣ କରାଯାଏ କି ମେନସନ୍ କରାଯାଇଥାଏ କି ଆପଣମାନଙ୍କୁ ଏଇ ଜାଗାରେ ମିଳିବ, ଏଇ ସ୍ଥାନରେ ମିଳିବ, ଏତେ ଘଣ୍ଟାରେ ମିଳିବ ବୋଲିକରି। କିନ୍ତୁ ସେଠି କିଛି ବି ଏବେ କିଛି ବି ଲେଖାଯାଏ ନାହିଁ। ଓକେ, ଆପଣମାନେ ଯଦି ଦେଖିବେ, ତାହେଲେ ଆପଣମାନଙ୍କୁ ମିଳିବାର ବହୁତ ହିଁ କଷ୍ଟ ହେଇଯାଏ। ଆପଣମାନେ ମିଳିବ କି ନାହିଁ ତାହା ବିଲକୁଲ ବି କ'ଣ କରାଯାଏ ନାହିଁ କି ଜଣାଯାଏ ନାହିଁ। ଓକେ, ତ ସେଥିରେ ମୋତେ ଏ ସମସ୍ତ ବିଷୟରେ ଟ୍ରଷ୍ଟ ବିଲକୁଲ ବି କରିବେ ନାହିଁ। ଯଦି ଆସିବ ତାହେଲେ ଆସୁ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ସରକାର ମାଧ୍ୟମରେ କୌଣସି ପ୍ରକାର ମଧ୍ୟ ଆନାଉନ୍ସମେଣ୍ଟ କରାଯାଏ ନାହିଁ। ଏବେ ବାସ୍ତବରେ ଦେଖନ୍ତୁ, ଯେତେ ବି ପିଏମ୍ ଯେଉଁ ସିଏମ୍ କିଷାନର ଲୋକମାନେ ଯେତେ ବି ଅଛନ୍ତି, ସେମାନେ ଏବେ ପାଇବେ କି ନାହିଁ? ତ ବାସ୍ତବରେ ଯେତେ ବି ଲୋକମାନେ ଦୁଇଟି କିସ୍ତି ଲେଖା ପାଇଛନ୍ତି, ଯଦି ଆପଣମାନେ ପ୍ରଥମ କିସ୍ତି।
ପାଇଥିଲେ। ଆଗରେ କ'ଣ ହେଉଥିଲା କି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, ଆପଣମାନଙ୍କୁ ଡାଇରେକ୍ଟ ହିଁ ଆପଣମାନଙ୍କର ମର୍ଜ ହେଇଯାଉଥିଲା ପିଏମ୍ କିଷାନରେ। ଏବେ ସେ ପ୍ରକାର ହୁଏ ନାହିଁ। ଆପଣମାନଙ୍କୁ ଏବେ ଦୁଇଟି କିସ୍ତି ବା ତିନୋଟି କିସ୍ତି ପାଇଥିବା ଦରକାର। ଯଦି ଆପଣମାନେ ପାଇସାରି ଅଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ନୋଡାଲ ଅଫିସର ମାନେ ଥାନ୍ତି, ସେ ନୋଡାଲ ଅଫିସର ମାନେ ଆପଣମାନଙ୍କର ଯାହା ବି କିଛି ଡକୁମେଣ୍ଟ ଗୁଡ଼ାକ ଥାଏ, ସେ ସମସ୍ତ ବିଷୟକୁ କ'ଣ କରାଯାଏ କି ସେଣ୍ଟ୍ରାଲରେ ପଠାଯାଏ। ସେଣ୍ଟ୍ରାଲରେ ଯେତେବେଳେ ପଠାଯାଏ, ତାହେଲେ ସେମାନେ ଭେରିଫିକେସନ୍ ଭେରିଫାଇଡ୍ ସେମାନେ କରନ୍ତି। ଆଉ ଯେତେବେଳେ ସେଠି ଭେରିଫାଏ ହେଇଯାଉଛି, ତାହେଲେ ଆପଣମାନଙ୍କୁ ଏବେ ମର୍ଜ କରାଯିବ। କାରଣ ବହୁତ ଲୋକମାନେ କ'ଣ କରୁଛନ୍ତି କି ଟଙ୍କା ଗୁଡ଼ାକ ପାଇ ଦେଇଛନ୍ତି। ସେଥିରେ ମଧ୍ୟ କ'ଣ କରାଯାଉଛି କି ଏବେ ବହୁତ ଷ୍ଟ୍ରିକ୍ଟଲି ଏବେ ସମସ୍ତ ବିଷୟ କରାଯାଉଛି। ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଦୁଇଟି କିସ୍ତି ପାଇଥିବା ଦରକାର ଏବଂ ତା ସହିତ ମଧ୍ୟ ଆପଣମାନଙ୍କର ନୋଡାଲ ଅଫିସର ମାନେ ଆପଣମାନଙ୍କୁ କ'ଣ କରିଥିବା ଦରକାର କି ଭେରିଫାଇଟା କରିଥିବା ଦରକାର। ଯଦି ସେମାନେ ଆପ୍ରୁଭାଲ୍ ଦେବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ତ ଯେତେ ବି ପ୍ରଥମ କିସ୍ତିରେ ଟଙ୍କା ଗୁଡ଼ାକ ପାଇଛନ୍ତି ଏବଂ ସେମାନେ ଯଦି ଅପେକ୍ଷା କରି ରହିଛନ୍ତି ଆମକୁ ମିଳିବ କି ନାହିଁ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ଆପଣମାନେ କ'ଣ କରିବା ଦରକାର କି ଆପଣମାନେ ଯାଇକରି ଆପ୍ଲାଏ କରନ୍ତୁ। ଏବେ ମଧ୍ୟ ଆପଣମାନେ କ'ଣ କରିପାରିବେ କି ଆପ୍ଲାଏ କରିପାରିବେ। କିନ୍ତୁ ଏବେ ଆପ୍ଲାଏ କଲେ ଆପଣମାନଙ୍କର ବିଲକୁଲ ବି ଏବେ ହେବ ନାହିଁ। ଆପଣମାନଙ୍କର କେତେ ମାସ ପର୍ଯ୍ୟନ୍ତ ଲାଗେ, କାରଣ ଭେରିଫିକେସନ୍ ହେବା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କର ଯେଉଁ VAW ଠାରୁ ଆରମ୍ଭ କରି ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ହେବା ପାଇଁ 4 ମାସ 5 ମାସ ଖଣ୍ଡେ ଲାଗିଯାଇଥାଏ। ତ ସେଥି ନିମନ୍ତେ ନୂଆରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ହେବ କି ନାହିଁ କିଛି ଗ୍ୟାରେଣ୍ଟି ଦିଆଯିବ ନାହିଁ। କିନ୍ତୁ ଯଦି ଆପଣମାନେ ଦୁଇଟି କିସ୍ତି ପାଇଛନ୍ତି, ତା ସହିତ ମଧ୍ୟ ଆପଣମାନେ ନୋଡାଲ ଅଫିସର ମାନେ ସେମାନେ ହିଁ, ଓକେ, ସେମାନେ ହିଁ ଯଦି ଆପଣମାନଙ୍କୁ ମର୍ଜ ଅଟୋମେଟିକାଲି କରିଦେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ 21ତମ କିସ୍ତି ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ବହୁତ ହି ଛୋଟିଆ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଆପଣମାନେ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।